ସିନ୍ଦୁର ଖୋଳାନି ଏପିସୋଡ଼ରେ ଆଜି ଦେଖିବାକୁ ପାଇବେ, ରଶ୍ମି କୁହନ୍ତି, ୟା ଭିତରେ ଯଦି କିଛି ଯାଦୁ ହୋଇଥାନ୍ତା ନା, ପ୍ରଥମେ ମୁଁ ସେ ଯାଦୁକୁ ସେ ମଲ୍ଲିକା ଉପରକୁ ଟ୍ରାଏ କରିଥାନ୍ତି। ଆଉ ତାପରେ ସାଥୀ କୁହନ୍ତି, ସେ ଚୁପକିଲିକୁ ମୁଁ ମୂଷି ବନେଇ ଦେଇଥାନ୍ତି। ଏତେ ବଡ଼ ହାତ ସୁଯୋଗ କେବେ ମୁଁ ଛାଡ଼ନ୍ତି ନାହିଁ ମଲ୍ଲିକା। ଏପଟେ ମଲ୍ଲିକା ରୁମ୍ରୁ ହଲ୍କୁ ଆସିଛନ୍ତି କିଛି କାମ ପାଇଁ। ତାପରେ ମଲ୍ଲିକା କୁହନ୍ତି, ସେ ମାନଙ୍କର କାମଧନ୍ଦା କିଛି ନାହିଁ। ତାପରେ ରଶ୍ମି ଦେଖିଦିଅନ୍ତି ମଲ୍ଲିକା ତଳକୁ ଆସିଥିବେ। ସାଥୀକି କୁହନ୍ତି, ଗୋଟେ ଥର ଟ୍ରାଏ କରିବା କି? ଏକଥା କହି ତାପରେ ରଶ୍ମି ମଲ୍ଲିକା ଉପରକୁ ଟ୍ରାଏ କରିଦିଅନ୍ତି ଆଉ ସତକୁ ସତ ତାଙ୍କୁ ମୂଷା ବନେଇ ଦିଅନ୍ତି। ଏଇଆ ଦେଖି ରଶ୍ମି ବହୁତ ଖୁସି ହୋଇଯାଆନ୍ତି ଆଉ ମନେ ମନେ ଭାବନ୍ତି, ଯାହା ହଉ, ଆଜି ଦିନଟା ବହୁତ ଭଲରେ ହେଲା। ମଲ୍ଲିକାକୁ ଆଜି ବହୁତ ପାନେ ଦେଇଛି। ଏବେ ଦେଖିବ, ଏବେ ତ ହିଁ ଅସଲ ମଜା ଆସିବ। ମୁଁ ଭାବିଥିଲି ଏଇଟା କିଛି କାମ କରିବନି, ହେଲେ ବହୁତ ଭଲ କାମ କଲା। ଫ୍ରେଣ୍ଡସ୍, ରଶ୍ମି ମଲ୍ଲିକାକୁ ମୂଷା ବନେଇ କ'ଣ ଠିକ୍ କରୁଛନ୍ତି? ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।